ଆଜ୍ଞା, ପୁରୁଣା କାଳିଆ ବୃଦ୍ଧମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରୁ କ୍ୱଚିତ ଏବେ ମଧ୍ୟ କହନ୍ତି, "ହଲୋ ଯୋଗିନୀ ଖାଇ, ହଲୋ ବଉଁଶ ଖାଇ", ବୋହୂକୁ କହୁଥିବେ। ଛୋଟିଆ ଶବ୍ଦଟିଏ ଆଜ୍ଞା, ଆମେ ଏ କାନରେ ପୁରାଏ ସେ କାନରେ ବାହାରିଯାଏ ଆମର। ଆମେ ସେ କଥାର ଗୁରୁତ୍ୱ ବୁଝେନି। ଯୋଗିନୀ ଖାଇ ଏଇଥିପାଇଁ କହନ୍ତି, କାରଣ ଆର୍ଯ୍ୟାବର୍ତ୍ତର ସଭ୍ୟତା ନାରୀକୁ ଗୋଟିଏ ଯୋଗିନୀ ସଜେଇଛି ଆଜ୍ଞା। ପ୍ରତ୍ୟେକ ନାରୀ ବ୍ରତ କରିଛନ୍ତି, ଯୋଗିନୀଟିଏ ହେଇଛନ୍ତି। ମୁଣ୍ଡରେ ଜଟା ନୁହଁ, ଚୂଳ ରଖି ବିଭିନ୍ନ ଓଷାବ୍ରତ କରି ପରିବାରର ମର୍ଯ୍ୟାଦା, ଉତ୍ତମ ସନ୍ତାନ ଗଠନ, ସେବାର ଚରମ ନିଦର୍ଶନ ଯୋଗିନୀଟିଏ ହେଇ ବ୍ରତ କରିଛନ୍ତି ସେମାନେ। ସେମାନେ ଯେମିତି ବ୍ରତ କରିଥାନ୍ତି, ଠିକ୍ ଯେମିତି ଗୋଟେ ତପସ୍ୱୀର ଯୋଗଭଙ୍ଗ ହେଇଗଲେ କୁହାଯାଏ 12 ବରଷର ତପ ଶୁଖୁଆପଡ଼ାରେ ଗଲା, ଠିକ୍ ସେମିତି ଗୋଟିଏ ନାରୀଟିଏ ଯଦି ସୁଗୃହିଣୀଟିଏ ନ ହେଇପାରେ, ଠିକ୍ ସେତିକି ବେଳେ ସେ ତାର ଯୋଗଭ୍ରଷ୍ଟ ହେଇଯାଏ। ସେଇଥିପାଇଁ ଶାଶୁମାନେ ତାକୁ କହନ୍ତି, "ହଇଲ ଯୋଗିନୀ ଖାଇ।"